ମୁଁ ସ୍କୁଲରେ ପଢୁଛି, ମୁଁ ଦ୍ୱିତୀୟ ଶ୍ରେଣୀରେ ପଢୁଛି, ମୁଁ ସପ୍ତମରେ ପଢୁଛି, ମୁଁ ନବମରେ ପଢୁଛି, ମୁଁ ଦଶମରେ ପଢୁଛି।
ଭଲ ପାଉଥିଲି ତମକୁ, ତମ ମନକୁ, ତମ ଦେହକୁ ନୁହେଁ। ତମେ ମତେ ସନ୍ଦେହ କର, ତମ ଘଇତା ନୁହଁ।
ତାଳି ତାଳି ତାଳି।
ଏଇଠି ଯିବ, ଏଇଠି ଏମିତି ପୁଣି ଉପରେ ଆସିବ। ଏହା ହିଁ ବୁଝିଲେ ନା, ତାପରେ ଟିକେ
ହାଇ ଗାଇସ୍, ତୁମର ଏମିତି କଟିଂ କିଏ କରିଛି ନିଶା ଫିସା? ହଁ।
ଗୋଟେ ମୁଭି ଆସୁଛି, ମୁଁ ତେଲୁଗୁ ଫିଲ୍ମଟା ଗୋଟେ କରୁଛି।
ତେଲୁଗୁ ଫିଲ୍ମରେ କ'ଣ ହେଇଛ?
ଭିଲିଆନ୍ ହେଇଛି ମୁଁ।
ଆଚ୍ଛା।
ସେଥିରେ ଏଇ ଲୋକ ମୋତେ ପଠେଇଥିଲେ, ସେଥିପାଇଁ ଏ ଲୁକ୍ କାଟୁଛି। ଆଉ ଏ ଭିଡ଼ିଓରେ ମୁଁ ରହିପାରୁନି ଏଥିପାଇଁ, କାରଣ ମୁଁ ତେଲୁଗୁ ଫିଲ୍ମ ପାଇଁ କାଲି ପଳାଉଛି ଫ୍ଲାଇଟ୍ରେ। ମୁଁ 25 ଦିନ ପରେ ଆସିବି, ପୁଣି ଦେଖା ହେବା।
Hello guys, welcome back to my channel. Bapi.
Hello.
ତ ଫାଷ୍ଟ ଭିଡ଼ିଓ ନଥିଲୁ, ପଳେଇଥିଲୁ।
ହଁ, ମୁଁ ନଥିଲି, ମୁଁ ଅନୁଗୁଳ ଯାଇଥିଲି ପା।
ତ କାଲି ଆମର ସୁଟ୍ ହେଉଛି କମେଡ଼ି ଭିଡ଼ିଓ।
ହଁ, ଯାତ୍ରା ପାଗଳ।
ଯାତ୍ରା ପାଗଳ ତ ସୁଟ୍ ହେଉଛି ତ।
ଏବେ ଆମେ ଟିକେ ବାହାରକୁ ଯାଇଥିଲୁ ସବୁ ଜିନିଷ ଆଣିବାକୁ, ବୋର୍ଡ ଆଉ ଖାଇବା ପାଇଁ ଏଇଟା ପକେଇବା।
ଏଇଟା କ'ଣ ଜିରା ଜିରା ଖାଇବୁ ତୁ?
ଜିରା ମାନେ ପକେଇକି ଖାଇବା ନା।
ଚେଣ୍ଟ ଆସିଯାଇଛି, ଚେଣ୍ଟ ବର୍ତ୍ତମାନ ଆସିଯାଇଛି ଆମର ମିଷ୍ଟର ଢେଙ୍କାନାଳିଆ ନା କ'ଣ?
ହଁ।
ଆଜି ଆସିଯାଇଛି, ଚାଲନ୍ତୁ ଦେଖିବା କ'ଣ କରୁଛି ସେ। ଆମର ନେକ୍ସଟ କମେଡ଼ି ଭିଡ଼ିଓ ସୁଟ୍ ହେଉଛି, ସେଥିପାଇଁ ଚେଣ୍ଟ ବାବୁ ଆମର ପହଞ୍ଚି ଯାଇଛନ୍ତି ଆଉ ଜଗା ଭାଇ ବି ପହଞ୍ଚି ଯାଇଛନ୍ତି ଆମ
ହ୍ୟାଲୋ ଗାଇସ୍।
ବହୁତ ଦିନ ପରେ ଦେଖା ହେଲା। ଏ ମଝିରେ ଆସିଥିଲା, ମୁଁ ଆସିନଥିଲି ନା, ଆସିକି ପଳେଇଲୁ, ପୁଣି ଆସିଲୁ।
ଭାଇ, ତମ ବାର୍ଥଡେଟା ଗଲା।
ଆଉ ମୋ ବାର୍ଥଡେଟା ଗଲା।
କିଛି ହେଲାନି।
କରିବା କରିବା କରିବା, ଜଗା ଭାଇଙ୍କ ଗୋଟେ ଅଛି, କରିବା। ଯେହେତୁ ବର୍ଥଡେ ଗଲା, ଗୋଟେ କିଛି କରିବା। ଚେଣ୍ଟ, ତୁ କ'ଣ କହ?
ମୁଁ କ'ଣ କହିବି?
ଲାଜ ଲାଗୁଛି?
ନା।
ଭିଡ଼ିଓରେ ଗୋଟେ ଡାଇଲଗ କହ।
ମୁଁ କହିବି?
ହୁଁ।
ମୁଁ କହିବି?
ହଁ।
ଆମେ ଘର ସାନ ପୁଅ ବୋଲି ଆମର କ'ଣ ଅଧିକାର ନାହିଁ? ତେବେ ବଡ଼ ମଝିଆ ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିବ, ଆମେ କ'ଣ ପିଠା ଖାଇବୁ? ଭଲ ପାଉଥିଲି ତମକୁ, ତମ ମନକୁ, ତମ ଦେହକୁ ନୁହେଁ। ଭଲ ପାଉଥିଲି ତମକୁ, ତମ ମନକୁ, ତମ ଦେହକୁ ନୁହେଁ। ତମେ ମତେ ସନ୍ଦେହ କର, ତମ ଘଇତା ନୁହଁ।
ତାଳି ତାଳି ତାଳି। ତ ଆମେ ବର୍ତ୍ତମାନ ଯିବା, ଆମ ଡିସ୍କସନ୍ ହେବା ଆଜି କନସେପ୍ଟ। ସମସ୍ତେ ଆସିବେ, ବଣ୍ଟି ଭାଇ ଆସିବେ, ଦିବ୍ୟ ଆସିବ, ବାପି ଆସିବ, ସମସ୍ତେ ଆସିବେ। କନସେପ୍ଟ ଡିସ୍କସନ୍ କଲା ପରେ କାଲି ସକାଳୁ ଆମେ ବାହାରୁଛେ କୁଆଡ଼େ?
ସୁଟିଂ।
ସୁଟିଂ।
ତମେ ପୋଲିସ ଅଫିସର ହେଇଯିବ, ଏଇ କୁନାଲ ଭାଇ ହେଲା, ଏଇ କହିକି ତାକୁ କଣ କରିବ ନା, ସେମିତି ଗୁଳି ମାରିଲା ଭଳିଆ ହେଲା, ଏଇ ତୁ କହିକି ଦୌଡ଼ିବ ହେଲା। ତୁ ଜାଣିବୁ ପେଣ୍ଡାଲଟା କେଡ଼ିକି ହୁଏ, ଆ ଏଇଠି ବହ। ସେଇଥିରେ ଗୋଟେ କନ୍ଦି ଦେଇକି ଲୁଚି ବସି ଦେଖି ତମେ କହିଲି ଯାଉଛ ଏମିତି ଏପଟ ଏଇଠି ଯିବ, ଏଇଠି ଏମିତି ପୁଣି ଉପରେ ଆସିବ, ବସିଗଲେ ବାବୁ ତ ବୁଝିଲ ନା? ଏହା ହିଁ ବୁଝିଲେ ନା, ତାପରେ ଟିକେ ହେଲା ତାପରେ କହିକି ମାସେ ଯାଏ ମୋତେ ନିଞ୍ଜା ଗୁଞ୍ଜା ଆଜ୍ଞା ମାନେ ସବୁ ସାହାଯ୍ୟ କରିଥିବେ, ସବୁ ପାଣି ଫାଣି ଦେଇକି ରଖିଥିବେ। ଆଉ ନା।
ସ୍କ୍ରିପ୍ଟ ଚାଲିଛି।
ଆମର ସବୁ ଆପଣ।
କାଲି ଆମେ ଆରମ୍ଭ କରିଦେବା। ସେ କ'ଣ କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ ଆଣିଲା ଭିତରେ ତାର ଡ୍ରେସ୍
ରେଡ଼ି ତ?
ଷ୍ଟାର୍ଟ କରିଦବ, ମୁଁ ତାକୁ ଧରିକି ଆଉଟଡୋର।
କାଲି ପାଇଁ ରେଡ଼ି ତ? ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିଯାଇଛୁ ଚିତ୍ରାଳୟକୁ ଆମର କଷ୍ଟ୍ୟୁମ୍ ନେବାକୁ କିଛି।
ଏତେ ସକାଳେ ଆସିଛୁ, ଦୋକାନ ଖୋଲା ହେଇନି।
କାଲି ଆମେ ଜଲ୍ଦି ଶୋଇପଡ଼ିଲେ ସୁଟିଂ କରିବା ବୋଲି, ସକାଳୁ ସକାଳୁ ଉଠି ପଳେଇ ଆସୁଛୁ। ଚିତ୍ରାଳୟ ବର୍ତ୍ତମାନ ଖୋଲା ହେଇନି। ତ ଆସନ୍ତୁ ଦିଲ୍ଲୀପ ଭାଇ, ଆସିଲେ ଆମେ ନେବା। କ'ଣ କ'ଣ କଷ୍ଟ୍ୟୁମ୍ ନେବା ଆଜି?
କଷ୍ଟ୍ୟୁମ୍ ଯିବ, ଧୋତି ଯିବ, ସ୍କୁଲ ଡ୍ରେସ୍ ଯିବ, ଛୋଟ ପିଲା ଡ୍ରେସ୍ ଯିବ, ତାପରେ ଡକ୍ଟର ଡ୍ରେସ୍ ଯିବ।
ଆଉ ଆମର
ଝିଅ ଚୁଟି ଯିବ, ପୁଅ ପିଲା ସବୁ ଏବେ।
ଆମର ତ ଡୁପ୍ଲିକେଟ୍ ଝିଅ ପିଲା ମାର୍କେଟ ନେବେ। ତ ସେଇ ଚୁଟା ଲଗଉନ।
ମୁଁ ଲଗେଇଲେ ଏବେ ବୁଢ଼ା ହେଇଯିବ।
ରିଅଲ ବୁଢ଼ା ତ ଆଉ। ତମେ ଆକ୍ଚୁଆଲି ବୁଢ଼ା।
ନା, ନୂଆ ନୁହେଁ।
ଚୁଟି ରଙ୍ଗ ଲଗେଇଛ।
ଏଇଟା ଆମେ ନେଇଥିଲୁ।
ତମ ମାନେ ଚାନ୍ସ ଦିଆଯାଏ, ତମେ ସବୁଥିରୁ ଗୋଟେ ଗୋଟେ ନେଇ ପିନ୍ଧିବ।
ପାଇଁ ଯିବ।
କୋଉଟା ବାପିକି ହବଟି ଆଗେ, ସେ କାନ୍ଦିବ ସେ ଡ୍ରେସ୍। ସମସ୍ତେ ବର୍ତ୍ତମାନ ସୁଟିଂ ପାଇଁ ରେଡ଼ି ହେଇଯାଇଛୁ। ଚେଣ୍ଟ ବି ରେଡ଼ି। ଏପଟକୁ ଲାଇଟ୍ ଆସୁନି। ହଁ, ପୁରା ସ୍କୁଲ ଡ୍ରେସ୍ ପିନ୍ଧିକି।
ଆମର ବର୍ତ୍ତମାନ ସ୍କୁଲ ଟାଇମ୍ ହେଇଗଲାଣି, ସ୍କୁଲ ପଳେଇବୁ।
ଏ ବଡ଼େ ମିଆଁ, ଏ ଛୋଟେ ମିଆଁ, ଦୁଇ ଜଣ ସ୍କୁଲ ଗେଟଅପ୍ରେ ରେଡ଼ି।
ଇଏ ହେଉଛି ମଝିଆ ମିଆଁ, ମୁଁ ମଝିଆ ମିଆଁ। ମୁଁ ସ୍କୁଲରେ ପଢୁଛି, ମୁଁ ଦ୍ୱିତୀୟ ଶ୍ରେଣୀରେ ପଢୁଛି, ମୁଁ ସପ୍ତମରେ ପଢୁଛି, ମୁଁ ନବମରେ ପଢୁଛି, ମୁଁ ଦଶମରେ ପଢୁଛି।
ଆଉ କେହି ବାହାରୁନାହାନ୍ତି ଗୋଟେ।
ଏ ଗୁଡ଼ା କିଏ ଆଗ ମାନୁଥିଲେ, ଏବେ କେହି ମାନୁନାହାନ୍ତି। ଛାଡ଼, ମୁଁ ଚୁପ୍ ରହି।
ବାବୁଡ଼ି ତ ଏଇନା ଉଠିକି ମୁହଁ
ଇଏ ତ ଭଲ ସୁଧୁଛନ୍ତି ଏଠି ମା ଭଉଣୀ।
ଏଇ ଦାନ୍ତ ହଉଛନ୍ତି ଏଇନା ଉଠିକି।
କ'ଣ ଏତେ ଲେଟ୍ କ'ଣ ପାଇଁ?
ଦେଖ ତ, କହିଦେଲେ ବୋଲି ହ୍ୟାଣ୍ଡ ୱାଶ ସାଙ୍ଗେ ବାହାର କରୁଛନ୍ତି।
ମୁଁ ରାତିରେ ଏନେ ଦାନ୍ତ ଘଷିବି ପା ହ୍ୟାଣ୍ଡ।
ବର୍ତ୍ତମାନ ଆମେ ଲୋକେସନରେ ପହଞ୍ଚି ଯାଇଛୁ। ସୁଟିଂ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି।
ଚେଣ୍ଟୁ କଣ, ଚେଣ୍ଟୁ କଣ?
ଡିରେକ୍ଟର ବସିକି ସେଠି ଡିରେକ୍ସନ ଦଉଛନ୍ତି ଆଉ ତାଙ୍କ ସାଙ୍ଗେ ବାବୁ, ବଣ୍ଟି ଭାଇ, ଜଗା ଆଣ୍ଡ ଚେଣ୍ଟ।
ଚିଣ୍ଟୁ କଣ?
ରେଡ଼ି ରେଡ଼ି, ଚାଲୁ ଚାଲୁ ଚାଲୁ।
ଆକ୍ସନ୍।
ଆରେ ତୁମେ କରେଇ କଣ ଠିଆ ହଉଛ? ମୁଁ କଣ ତମ ଦେଢ଼ଶୁର ନା ଏକ୍ସ ଗାର୍ଲଫ୍ରେଣ୍ଡ? ଆସ। ମାନୁଛି ମୁଁ ବାପା ପାଇଁ ଯୋଗ୍ୟ ନୁହଁ, ତମ ପ୍ରତି ବହୁତ କଷ୍ଟ ଦେଇଛି। ଠିକ କହିଛ, ଯାହା ହଉ ମୋ ମନ କଥାଟା କହିଦେଲ।
ତମ ପ୍ରତି ବହୁତ କଷ୍ଟ ଦେଇଛି, ତାପରେ କୁହ ବାପା ଯୋଗ୍ୟ ନୁହେଁ। ଚାଲ।
ବାପା, ଖାଲି କଷ୍ଟ ଦେଇନ।
ଯା।
ଖାଲି କଷ୍ଟ ଦେଇନ। ରୋଲ।
ବାପା, ତମେ ଖାଲି କଷ୍ଟ ଦେଇନ।
ମଝିରେ ବାରମ୍ବାର ଖାଲି ବର୍ଷା ହେଉଛି, ଆମକୁ ସୁଟିଂ କରେଇ ଦଉନି, ସେଥିପାଇଁ।
ବାଡ଼ ତାକୁ।
ଇନ୍ଦ୍ର ସାର୍ ଭାରି ହଇରାଣ କରୁଛନ୍ତି। ଚେଣ୍ଟୁ କହୁଛି ବାଡ଼ ତାକୁ। ସେ ଭଗବାନ ରେ ଭାଇ, ତାକୁ ବାଡ଼େଇବୁ।
ଚେଣ୍ଟୁ, କ'ଣ କରିବା କହିଲୁ?
ଗରମ ଲାଗିଲା।
ଚେଣ୍ଟୁ, କ'ଣ କରିବା?
କ'ଣ କରିବା?
ବର୍ଷା ହେଉଛି, କ'ଣ ଅଧାରୁ ଅଧାରୁ ଆମେ ରହୁଛେ, ଗାଡ଼ିରେ ବସୁଛେ, କ'ଣ କରିବୁ?
ବର୍ଷାକୁ ବାଡ଼େଇବା।
ବାଡ଼େଇବୁ ବର୍ଷାକୁ? ହଁ।
ବର୍ଷାକୁ ବାଡ଼େଇବୁ ନା।
ବାପିର ତ ଭଲ ଆଉ ବର୍ଷା ହେଲେ ଆଉ ନା କ'ଣ?
ଆଜି ରହି ଏମିତି ପାଗରେ ହୋଇଛି ଦେଖା, ତମେ ବି
ନା କ'ଣ? ଚିଣ୍ଟୁର ସର୍ଟସ୍।
ଏକା।
ଜୋରସୋର କାଚିଲା ବର୍ଷା। ବର୍ଷା ଛାଡ଼ିଲେ କରିବା ସୁଟ୍, ଆଉ କ'ଣ କରିବା, ନହେଲେ ନାହିଁ ଆଉ।
ସରି ରେ, I am extremely sorry. ମତେ କ୍ଷମା କରିଦିଅ ନା।
ନା।
କହିଲେ ସରି।
କହିଲା ସରି।
ବାପାକୁ ବାବା ଦେଖୁଛୁ।
ହାଇ ଗାଇସ୍।
ହାଇ ଗାଇସ୍, ତମର ଏମିତି କଟିଂ କିଏ କରିଛି ନିଶା ଫିସା? ହଁ।
ଗୋଟେ ମୁଭି ଆସୁଛି, ମୁଁ ତେଲୁଗୁ ଫିଲ୍ମଟା ଗୋଟେ କରୁଛି।
ତେଲୁଗୁ ଫିଲ୍ମରେ କ'ଣ ହେଇଛ?
ଭିଲିଆନ୍ ହେଇଛି ମୁଁ।
ଆଚ୍ଛା।
ସେଥିରେ ଏଇ ଲୋକ ମୋତେ ପଠେଇଥିଲେ, ସେଥିପାଇଁ ଲୋକ କାଟୁଛି। ଆଉ ଏ ଭିଡ଼ିଓରେ ମୁଁ ରହିପାରୁନି ଏଥିପାଇଁ, କାରଣ ମୁଁ ତେଲୁଗୁ ଫିଲ୍ମ ପାଇଁ କାଲି ପଳାଉଛି ଫ୍ଲାଇଟ୍ରେ। ମୁଁ 25 ଦିନ ପରେ ଆସିବି, ପୁଣି ଦେଖା ହେବା।
ହଁ, ବର୍ଷା ତ ଏତେ ଜୋରସେ ଯେ ବର୍ତ୍ତମାନ ଆମକୁ ସୁଟିଂ ହିଁ କରିବାକୁ ଦେଉନି। ଗୋଟେ ସଟ୍ ହେଲା ବେଳକୁ ପୁଣି ବର୍ଷା, ଗୋଟେ ସଟ୍ ହେଲା ବେଳକୁ ପୁଣି ବର୍ଷା। କ'ଣ କରିବା? ସୁଟିଂ ମଝିରେ ବର୍ଷା ଏତେ ଜୋରେ କାଚିଲା ଯେ ମାନେ ଖାଲି କାଚୁଛି ରହୁଛି, କାଚୁଛି ରହୁଛି। ଆମେ ସୁଟିଂ କରିପାରିଲୁନୁ, ବାଧ୍ୟ ହେଇକି ପଳେଇ ଆସିଲୁ ଖାଇବା ପାଇଁ।
କହୁଛି ମୁଁ ଟିକେ ଦିଅ।
ପାଣି ପିଅ।
ପାଣି।
କାହାକୁ?
ବଟି, କ'ଣ ସୁଟିଂ ଏମିତି ହେଉଛି?
ବର୍ଷା ତ ବହୁତ ଜୋରେ ହେଉଛି ଆଉ ଭିଡ଼ିଓ ଲେଟ୍ ହେଉଛି। ଆମେ କ'ଣ କରିପାରିବୁ? ଆମେ ୟା ପୂର୍ବରୁ ଥରେ ସେମିତି ଲାଗିଥିଲୁ, ବର୍ଷା 2-3 ଦିନ ଲଗାତାର ହେଲା, ବସିଲୁ। ପୁଣି ଏବେ 2-3 ଦିନ ବର୍ଷା ଅଛି, କ'ଣ କରିବୁ? ଭିଡ଼ିଓ ଲେଟ୍ ହେଉଛି, ସେଥିପାଇଁ ସମସ୍ତଙ୍କୁ ସରି। ବହୁତ ଭଲ ଭିଡ଼ିଓ ଆସୁଛି, ଦେଖିବେ। କେମିତି କହିଲେ?
ଯାତ୍ରା ପାଗଳ।
ଭିଡ଼ିଓ ଲେଟ୍ ଆସିବାର ରିଜନ୍ ହେଉଛି ଏମିତି, ବର୍ଷା ହେଉଛି, କେତେବେଳେ ସବୁ କାମ ଦାମ ରହୁଛି, ସେଥିପାଇଁ ଲେଟ୍ରେ ଆସୁଛି। ଆମେ ସେଥିପାଇଁ ବର୍ଷା ହେଲା ବେଳକୁ ଖାଇବାକୁ ପଳେଇ ଆସୁ। ଖାଇ ପିଇକି ବସିବୁ, ବର୍ଷା ଛାଡ଼ିଲେ କରିବୁ, ନହେଲେ ଇନଡୋର୍ ସୁଟ୍ କିଛି ଯଦି ଥିବ କରିବୁ। ଆଉ କ'ଣ ଚାଲିଛି? କ'ଣ ଭିଡ଼ିଓ ହେଲାନି, ସେଇ ଦୁଃଖରେ ନା ଖୁସିରେ ଖେଳୁଛ, ମୁଁ ଜାଣିପାରୁନି।
ଭିଡ଼ିଓ ଆକ୍ଚୁଆଲି ହେଇପାରିଲାନି, ବର୍ଷା ହେଲା ବହୁତ ଜୋରେ, ତ ସେଥିପାଇଁ ଆମେ କ୍ୟାନସଲ୍ କଲୁ ଆଜିର ସୁଟ୍। ପୋଷ୍ଟପୋନ୍ ଟିକେ ହେଲା, 2 ଦିନ ପରେ ହେବ। ପୁଣି ଥରେ ବର୍ଷା ଟିକେ ପାଗ ଠିକ୍ ହେଇଗଲେ ପୁଣି ଥରେ ଆମେ ସୁଟ୍ କରିବା। ତ ସେଥି ପର୍ଯ୍ୟନ୍ତ ଦେଖନ୍ତୁ ବାପି କ'ଣ କହୁଛି।
କ'ଣ କହୁଛୁ?
ତୋର ଫାଇନ୍ ନାଇଁ, ମୁଁ ତାକୁ କହୁଥିଲି ସେ ତାକୁ ଯଦି ନ ଦେଇଥାନ୍ତା ତୋର ଫାଇନ୍ ହେଇଥାନ୍ତା, ତାର ମୋର ନା।
ହଁ।
ଫୁଲ୍ ଭିଡ଼ିଓ ପଢ଼ି ସାରିଲା ପରେ ଯେଉଁ ଆମର ଭ୍ଲଗ୍ସ ଅଛି, ଭିଡ଼ିଓ ପୁରା ଦ ଏଣ୍ଟରଟେନର ଭ୍ଲଗ୍ସ ଚ୍ୟାନେଲରେ ଆସିବ। ଆଉ ସେ ପର୍ଯ୍ୟନ୍ତ ଏଇ ଭ୍ଲଗ୍ସକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଠିକ୍ ଅଛି?
ଟିଙ୍ଗ ଟିଙ୍ଗ। କ'ଣ କିରେ?
କ'ଣ କିରେ?
କ'ଣ ଏନ୍ଜୟ କରିବେନି?
ନା।
ଝୁଡୁଙ୍ଗ।
ଝୁଙ୍ଗୁଡ଼ା।
ଝୁଙ୍ଗୁଡ଼।